ନାମ ଖ୍ୟାତ ହେବା ପାଇଁ କାଙ୍ଗାଳ ବଇଦ ମୁଁ। ଯେ ମୋର ଔଷଧ ଖାଏ ବୃଦ୍ଧ ହେଲେ ଯୁବା ହୁଏ। ପିଣ୍ଡେ ପ୍ରାଣ ଥିବା ଯାଏ ମନେ କରୁଥାଏ ସେହି କାଙ୍ଗାଳ ବଇଦ। ଅଇଲୁ ସରକାର ବୈଦ୍ୟ ବ୍ୟାଧି ହୋଇଛି ଅସାଧ୍ୟ। ଦନ୍ତଘାତ ମରୁ ମଲା ଲାଗିଅଛି ଗୁଣି ବାଦ, ଲାଗି ଅଛି ଗୁଣି ବାଦ। କୋତକରା ଅନ୍ତ ପିମ୍ପୁଡ଼ିର ତକଇ ଛଲାଞ୍ଜ। ଗୀତେ କହେ ବିଦ୍ୟାଧର ହେଲେ ହେବ ବଗ ଦୁଧ, ହେଲେ ହେବ ବଗ ଦୁଧ। ମୁଁ କିଏ ଡକେଇଲ?
ଆମେ ଡାକିଥିଲୁ।
କାହିଁକି?
କାହିଁକି?
ହଁ।
ଆମେ ସେଣବଦ୍ୟକୁ ଡକେଇଥିଲୁ।
ଆମେ ସେଇ ସେଣବଦ୍ୟ।
ତେମେ ଯଦି ସେଣବଦ୍ୟ, ତାହେଲେ ବହୁତ ଗୁରେ ତ ରାଜ୍ୟ ବୁଲିଥିବ।
ହଁ, ବହୁତ ଗୁଡାଏ ରାଜ୍ୟ ବୁଲିଛୁ।
ଦେଇ କହିଲ, କୋଉ କୋଉ ରାଜ୍ୟ ବୁଲିଥିଲ?
ହଁ, ତାହେଲେ କହୁଛି ଶୁଣ।
ହଁ।
ଆଜ୍ଞା, ରତିପୁର ବେଣା ପଞ୍ଜର ପଲା ଛତର ମା, ନରଣଗଡ଼ ସଢ଼େଇଗଡ଼ 1600 ବାଟି ଛିମା, ବଡ଼ ପୁଟୁ ସାନ ପୁଟୁ ବଡ଼ ଝାଡ଼ ପଡ଼ା, ବଡ଼ ରୋଡ଼ଙ୍ଗ ଖାରଦ ଘେନି କାକଲ ସାତ ପଡ଼ା। ଆଜ୍ଞା, ପୁଷୁ ପଲା ପଙ୍ଗର ସିଂ ଅଟିରି ତେରେଙ୍ଗେ, ରାମେଶ୍ୱର ପାତ୍ର ପଡ଼ା ଯାଉ ଆସୁ ଠେଙ୍ଗେ, ରଙ୍ଗପଡ଼ା ଜୟ ମଙ୍ଗଳା ଗୁଡ଼ମୁତର ତୁଆ, ମାଣିବନ୍ଧ ବୁଲି କରି ଯାଆନ୍ତି ଖଜୁରିଆ, ପରିଛାଳ ମୁରୁଛଳ ଉଡ଼ି ସୋରଣ, ଏତେ ଏତେ ଗଡ଼ ମାନ ବୁଲିଅଛୁ ଜାଣ।
ପ୍ରକୃତରେ ତମେ ସେଣବଦ୍ୟ।
ହଁ, ଆମେ ସେଣବଦ୍ୟ।
ହଁ, ବହୁତ ଦୂରେ ରାଜ୍ୟ ବୁଲିଛ। ହଉ, ଏଠି ଗୋଟେ ରୋଗୀ ପଡିଛି, ଦେଖିଲ ଟିକେ।
ରୋଗୀ ଦେଖିବା ଯେ।
ହଁ, ଆଚ୍ଛା, ରୋଗର କଣ ସବୁ ନାଡି ଚକ୍ର ଜାଣିଛ କି?
ହଁ, ନାଡି ଚକ୍ର ଜାଣିଛୁ।
ହଁ, ଆଚ୍ଛା, ନାଡି କଣ ସବୁ ଟିକେ କହିଲ।
ତାହେଲେ କହୁ ଶୁଣ।
ହଁ।
ଆଜ୍ଞା ଶୁଣ ସୁଜନେ ଦେଇଣ ମନ, ଆଜ୍ଞା କହିବି ପୁଛିଲ ଯାହା, କେ କେତେ ରୋଗ ନୋଇଲେ ଭୋଗ, ଆଜ୍ଞା କେ କହିପାରିବ ତାହା। କେ କହେ ତା ନଇଲେ ଶୁଆ, ଆଜ୍ଞା ତହିଁର କାରଣ ଯେତେ, ରୋଗ ପ୍ରମାଣ କଲି ବଖାଣ, ଆଜ୍ଞା ଶୁଣ ତା ସରସ ଚିତେ। ସରସ ଚିତେ ଏତେ ଯେତେ ଆଜ୍ଞା ନାଡ଼ି ଚକ୍ର ଅଛି ରହି, ଅଁଳା ପିଉଳା ଶିଶୁ ମୁନାଦି କେ କହିପାରି ହେ।
ନାଇଁ, ଭଲ ଜିନିଷ ଗୋଟେ ଜାଣିଛ ଆଉ।
ହଁ।
ହଁ, ଗୋଟେ ରୋଗୀ ପଡିଛି, ଦେଖିଲ ଟିକେ।
କୋଉଠି ଯେ?
ଏଇଠି ପୁରା ଆଗରେ, ଯାଉନ।
ରୋଗୀର କିଏ ମୁରବୀ ଅଛନ୍ତି?
ହଁ, ମୁରବୀ ଅଛନ୍ତି ନା ଆଉ। ଏ ଝିଅ, ଆସ ଇଆଡେ ଆସିବ। ବୈଦ୍ୟ ରାଜା ଏମିତି ତାଙ୍କୁ କଣ କହ।
ଏଇ ଝିଅ।
ହଁ ଲୋ। କାହିଁକି?
ଯାଇଲ।
ହଁ।
ୟାଙ୍କ ବାରିପଟୁ ଗୋଟେ ଚେରମୂଳି ପାଇଁ ଯାଇଥିଲି।
ହଁ।
ମତେ ପନିକି ଧରିକି ଇଏ ଗୋଡେଇଥିଲେ।
କିଏ ଗୋଡେଇଥିଲା?
ଏଇ ତ ବେଶୀ ଆଉ।
ଏଇ ବଡ ଗୋଡେଇଥିଲା?
ହଁ, ବଡ।
ହଇଲ ଝିଅ।
ବୈଦ୍ୟରାଜ।
ହଇଲ, ତୁ କି ବୁଦ୍ଧି କରିଥିଲୁ କହିଲୁ?
ନାଇଁ ବୈଦ୍ୟରାଜ, ସେ ସବୁ କଥା ଆପଣ ଶୁଣି ନାହାନ୍ତି।
ନାଇଁ?
ନା।
କଣ ହେଇଛି ଟିକେ କହିଲୁ।
ବୈଦ୍ୟରାଜ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି।
ସବୁ ମିଛ? ଆଉ ତୁ ସତ କଥା କହିଲୁ।
ଆମ ବାରିକି ଆମେ ତ ଚଢେଇ ଘର ଲୋକ।
ହଁ।
ବନସ୍ତରେ ବୁଲୁଛୁ, ଚେରମୂଳି ଯୋଡ଼େ ରଖିବା କଥା।
ହଁ ହଁ
ସେ କଣ ହେଇଛି କି ସେ ଘର ଆମ ବାରି ଘର ଭିତରେ ମନ ଇଚ୍ଛା ପଶିଗଲେ।
ଆଚ୍ଛା ଆଚ୍ଛା।
ମତେ କହିଲା କଟୁରୀ ଟିକେ ଆଣିବାକୁ, ମୁଁ କଟୁରୀ ଆଣିକି ଦେଲି।
ହଁ।
ଦଉ ଦଉ ହାତଟାକୁ ଧରି ପକେଇଲେ।
ଏ ବୈଦ୍ୟରାଜା ହାତ ଧରି ପକେଇଲେ?
ଆଜ୍ଞା।
ଆଉ ତାପରେ କଣ ହେଇଛି?
ଯେତେବେଳେ ହାତରେ ଧରି ପକେଇଲେ, ଆମ ଇଏ ନୁହଁ ପାଟି ଗଲା।
ହଁ।
ଇଏ ପାଟି କଲେ, ମୁଁ କଣ କଲି, ପାଖରେ ପନିକିଟା ଥିଲା, ଧରିକି ଗୋଡେଇଥିଲି।
ହଁ। ହଁ, ଏମିତି କଥା ହେଇଛି।
ହଁ।
ହଁ, ବୈଦ୍ୟରାଜେ, ଆଉ ତମେ ସତ କଥା କହୁନ।
ଇଏ ଟୋଟାଲ ମିଛ।
ଇଏ ଟୋଟାଲ ମିଛ।
ଟୋଟାଲ ମିଛ। ବର୍ତ୍ତମାନ ଏବେ ଯୋଉ କାମ ହବ, ପଇସା ପତ୍ର।
ପଇସା ପତ୍ର ଝିଅ ଲୋ।
କିଛି କଥା ନାହିଁ ମଉସା, ଆମେ ସବୁ ଏକା ମୁଥରକେ 30 ଟଙ୍କା କରି ଦବୁ।
ଏ ବୁଆ ବୁଆ। ଆଉ ତାଙ୍କୁ ଦେଖିକି କଣ ଚମକି ପଡୁଛ ଆଉ?